ଉଚ୍ଛେଦକୁ ନେଇ ଅସନ୍ତୋଷ, ବିରୋଧ କରି ଜେସିବି ଆଗରେ ବସିଲେ ଉଠା ଦୋକାନୀ। ଥଇଥାନ ନକରି ଜୋର ଜବରଦସ୍ତ ଉଚ୍ଛେଦ କରିବା ଅଭିଯୋଗ। ଭଙ୍ଗାଯାଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ବାଣୀବିହାର ରାସ୍ତା ପାର୍ଶ୍ୱ ଦୋକାନ। ଏପଟେ ସମ୍ବଲପୁରରେ ମଧ୍ୟ ଉଚ୍ଛେଦ ବେଳେ ଉତ୍ତେଜନା। ମୋତି ଝରଣାରେ 163 ଲାଗୁ। ଧାର୍ଯ୍ୟଠାରୁ ଅଧିକ ଧାନ ନେବା ଦାବିରେ ତାତିଲେ ଚାଷୀ। ଧାନବସ୍ତା ରଖି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ଜୟପୁର ମଧ୍ୟରେ ଯାତାୟାତ ଠପ୍, ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ବଣ୍ଟି ବବଲି କ୍ରାଇମ୍ ସିଣ୍ଡିକେଟ୍ରେ ପଞ୍ଝା ମାରିବ ଇଡି। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଆଜି ଆବେଦନ କରିବ କମିଶନରେଟ୍ ପୋଲିସ। ଏଫଏସ୍ଏଲ୍ ଗଲା ହାର୍ଡଡିସ୍କ, ମୋବାଇଲ ଫୋନ୍, bank ଆକାଉଣ୍ଟର ତଥ୍ୟ ଲାଗି ଆରବିଆଇକୁ ଚିଠି। ସେନ୍ସର କବାଟ ଖୋଲି ନପାରି ଫେରିଲା ପୋଲିସ। ମିଜୋରାମ ଛାଡ଼ି ଓଡ଼ିଶା ଆସୁଛନ୍ତି ନୂଆ ରାଜ୍ୟପାଳ। ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆସନ୍ତାକାଲି ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ସମାରୋହ ପାଇଁ ରାଜଭବନ ଅଭିଷେକ ହଲ୍ରେ ବ୍ୟାପକ ପ୍ରସ୍ତୁତି।